କୃତିମ ବନ୍ୟାଞ୍ଚଳ ପରିଦର୍ଶନ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କୃଷକ ସେଲ ସଭାପତି। ଲଗାଣ ବର୍ଷାରେ ସାରା ରାଜ୍ୟରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ବେଳେ ଏଥିରେ ଅନେକ କଚ୍ଚା ଘର ଭାଙ୍ଗିବା ସହ ମାଛ, ଧାନ ଓ ପାନ ଚାଷୀମାନେ ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଏପରି ଚିତ୍ର ପୁରୀ ଜିଲ୍ଲାର ତଳିଆ ଅଞ୍ଚଳ କୁହାଯାଉଥିବା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ଅନେକ କଚ୍ଚା ଘର ଭାଙ୍ଗିବା ସହ ପାନ ବରଜରେ ପାଣି ପଶିବା ଦ୍ୱାରା ପାନ ଚାଷ ବହୁଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି ପରିବା ଚାଷୀ। ଯାହା ପରିବା ଅମଳ ହେବା କଥା ତାହା ସବୁ ପଚି ସଢ଼ିଯାଇଛି ଏବଂ ଖରିଫ ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଲରେ ଧାନ ଗଛ ସବୁ ସଢ଼ି ଯାଇଛି। ସେହିପରି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଛ ଚାଷ କରୁଥିବା ମାଛ ଚାଷୀମାନେ ଏଥିରୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କୃଷକ ସେଲ ସଭାପତି ଅମିୟ କୁମାର ପଟ୍ଟନାୟକ ଅସ୍ତରଙ୍ଗ ବ୍ଲକର ଶିଶୁ ତଣ୍ଡାହର, କେନ୍ଦ୍ରାପାଟି, ଛୁରିଆନା ଓ ଅସ୍ତରଙ୍ଗ ଅଞ୍ଚଳ ପରିଦର୍ଶନ କରିବା ସହ ପ୍ରଭାବିତ ହୋଇଥିବା ଚାଷୀ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଶ୍ରୀ ପଟ୍ଟନାୟକ ବନ୍ୟାରେ ପ୍ରଭାବିତ ହୋଇଥିବା କଚ୍ଚା ଘରର ପରିବାର ସଦସ୍ୟଙ୍କୁ ରାଜ୍ୟ ସରକାର ତୁରନ୍ତ ପକ୍କା ଘର ଯୋଗାଇବା ଏବଂ ଧାନ ଚାଷୀମାନଙ୍କୁ ଖରିଫ ଋଣ ଛାଡ଼ କରିବା ସହ ଚାଷୀମାନଙ୍କୁ ହେକ୍ଟର ପିଛା 50,000 ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ଓ ପ୍ରଭାବିତ ହୋଇଥିବା ମତ୍ସ୍ୟ ଚାଷୀମାନଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଏହା ସହ ତୁରନ୍ତ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ରିଲିଫ ସାମଗ୍ରୀ ଯୋଗାଇବା ପାଇଁ ମଧ୍ୟ ଦାବି କରିଥିଲେ। ଏନେଇ ଶ୍ରୀ ପଟ୍ଟନାୟକ ପୁରୀ ଜିଲ୍ଲାପାଳଙ୍କ ସହ କ୍ଷୟକ୍ଷତି ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ପ୍ରଭାବିତ ଅଞ୍ଚଳ ପରିଦର୍ଶନ ଅବସରରେ କଂଗ୍ରେସର ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଲଗାତାର ଧରି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ଦ୍ୱାରା ସାଧାରଣ ଲୋକଙ୍କର ଜୀବନ ଜୀବିକା, ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ପାଖାପାଖି ଅସ୍ତରଙ୍ଗ ବ୍ଲକର 16ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପାଖାପାଖି 9000 ହେକ୍ଟରରୁ ଅଧିକ ଚାଷ ଜମିରେ ଧାନ ଚାଷ, ପାନ ଚାଷ, ମାଛ ଚାଷ, ପନିପରିବା ଚାଷ କରାଯାଏ। 15,000ରୁ ଉର୍ଦ୍ଧ୍ୱ ଚାଷୀ ଏହି ବ୍ଲକର ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅତିଶୟ ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଛି। ଯାହା ଆମେ ଆଜି ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଦେଖିଲୁ, ପ୍ରଶାସନ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ, ସରକାରଙ୍କର ପ୍ରତିନିଧିଙ୍କ ତରଫ ପ୍ରତିନିଧି କେହି କୌଣସି ଏ ଅଞ୍ଚଳକୁ ଆସିନାହାନ୍ତି। ବିପନ୍ନ ଜନସାଧାରଣଙ୍କ କଥା କହିଲେ ନ ସରେ। ସରକାର କାଳ ବିଳମ୍ବ ନକରି ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ତାଗିଦ କରନ୍ତୁ, ତୁରନ୍ତ ଏ ଅଞ୍ଚଳର ସମସ୍ତ ପଞ୍ଚାୟତକୁ ଗସ୍ତ କରନ୍ତୁ, ଚାଷୀମାନଙ୍କର ଅବସ୍ଥା, ସାଧାରଣ ଲୋକଙ୍କର ଅବସ୍ଥା ଦେଖନ୍ତୁ। ବହୁତ ବରଜ ଭାଙ୍ଗିଲା, ଶହ ଶହ ବରଜ ଭାଙ୍ଗି ଯାଇଛି, ଚାଷ ଜମି ଉଜୁଡ଼ି ଯାଇଛି, ପନିପରିବା ଚାଷ ସମ୍ପୂର୍ଣ୍ଣ କ୍ଷତି। ଏପରି ସ୍ଥଳରେ ସରକାରଙ୍କ ତରଫରୁ ସମସ୍ତ ଚାଷୀଙ୍କଠାରୁ କୃଷି ଋଣ ଛାଡ଼ କରିବା ସହିତ ରବି ଚାଷ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରନ୍ତୁ। ଚାଷୀଙ୍କ ଉପରେ ବିଦ୍ୟୁତ ବକେୟା ବିଲ୍ ଯେଉଁ ଅଛି ତାକୁ ଛାଡ଼ କରନ୍ତୁ। ଫସଲ କ୍ଷତି ପାଇଁ ପ୍ରତି ଏକର ପିଛା ଚାଷୀମାନଙ୍କୁ 50,000 ଟଙ୍କା କ୍ଷତିପୂରଣ ଦିଅନ୍ତୁ। ପାନ ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ରବି ଚାଷ ପାଇଁ ବ୍ୟାପକ ସୁଯୋଗ କେମିତି ସୃଷ୍ଟି କରାଯାଇପାରିବ, ବିରି, ମୁଗ, ରବି ଚାଷ ପାଇଁ ମାଗଣାରେ ବିହନ, ସାର, ଔଷଧ ତୁରନ୍ତ ଯୋଗାଇ ଦିଅନ୍ତୁ ଏବଂ ମନରେଗା କାର୍ଯ୍ୟକ୍ରମକୁ ଅଧିକ ଭାବରେ ତ୍ୱରାନ୍ୱିତ କରି 100 ଦିନ ପରିବର୍ତ୍ତେ 150 ଦିନ ବୃଦ୍ଧି କରନ୍ତୁ। ଯଦି ଏସବୁ କାର୍ଯ୍ୟ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କରାନଯାଏ, ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ଆଗାମୀ ଦିନରେ ସମସ୍ତ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ପାଇଁ, ଚାଷୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ଅସ୍ତରଙ୍ଗରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।